ଏଇଟା ହେଉଛି କାଜୁ ଗଛ, ଜାଣିପାରୁଥିବେ ଦେଖିକି। ବହୁତ ସାରା ଗଛ ଲଗେଇଛି। ହ୍ୟାଲୋ, ହାଏ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। Welcome to my channel Odisha Vlogger Lucy. Please subscribe my channel. ସାଙ୍ଗମାନେ, ପାଖରେ ଘର କାମ ଚାଲିଛି, ଘର ସାଇଡ଼୍ରେ ସାଉଣ୍ଡ ଆସୁଛି, ଇଗ୍ନୋର କରିବେ ସାଉଣ୍ଡକୁ ସାଙ୍ଗମାନେ। କିଏ କହୁଛି ସୋମବାର ରଜ, କିଏ କହୁଛି ମଙ୍ଗଳବାର ରଜ, ସେଥିପାଇଁ କନଫ୍ୟୁଜ୍। ରଜକେବେ, ଦେବସ୍ନାନ ପୂର୍ଣ୍ଣିମା କେବେ, ଦେଖିଦେବା। କ୍ୟାଲେଣ୍ଡର ନେଇକି ଆସିଛି। ରଜ ଯେଉଁଦିନ ରଜ, ପହିଲି ରଜ, ସେଦିନ ହେଉଛି ଦେବସ୍ନାନ ପୂର୍ଣ୍ଣିମା, ମଙ୍ଗଳବାର ଦିନ ପଡ଼ିବ। ପ୍ରଥମ ରଜକୁ ଦେବସ୍ନାନ ପୂର୍ଣ୍ଣିମା, ସେକେଣ୍ଡ ରଜ ଦିନ ସଂକ୍ରାନ୍ତି ପଡ଼ିବ, ଶେଷ ରଜ ଭୂଦାହ ଗୁରୁବାର ପଡ଼ିବ, ଶୁକ୍ରବାର ଦିନ ବସୁମତୀ ସ୍ନାନ ପଡ଼ିବ। ତାପରେ ରଥଯାତ୍ରା କେବେ ଦେଖିଦେବା। ଶ୍ରୀଗୁଣ୍ଡିଚା ରଥଯାତ୍ରା ହେଉଛି ଜୁଲାଇ 1 ତାରିଖ ଦିନ ପଡ଼ିବ। କନଫ୍ୟୁଜ୍ ଦୂର ହେଲା। ଆକ୍ଚୁଆଲି ମଙ୍ଗଳବାର ଦିନ ରଜ, ସୋମବାର ଦିନ ରଜ କିଛି ନାହିଁ। ମଙ୍ଗଳବାର ଦିନ ରଜ, ଦେବସ୍ନାନ ପୂର୍ଣ୍ଣିମା, ଆଉ ଜୁଲାଇ 1 ତାରିଖ ଦିନ ହେଉଛି ରଥଯାତ୍ରା। କ୍ୟାଲେଣ୍ଡର ଖାଲି କିଣା ହେଇକି ଆସୁଛି, ଟଙ୍ଗା ହେଉଛି। ମୋବାଇଲରେ ସବୁ କିଛି ଦେଖାହେଉଛି, ଡେଟ୍, ଟାଇମ୍। କ୍ୟାଲେଣ୍ଡରକୁ ପଚାରୁଛି କିଏ? ସେଥିପାଇଁ କିଏ କହୁଛି ସୋମବାର ରଜ, କିଏ କହୁଛି ମଙ୍ଗଳବାର ରଜ। ମୋ ଡାଉଟ୍ କ୍ଲିୟର ହେଇଗଲା, ମଙ୍ଗଳବାର ଦିନ ପହିଲି ରଜ। କିଛି ତ କିଣାକିଣି କରିନି, କାଲି ସଣ୍ଡେ, କାଲି ଯିବି କିଣାକିଣି କରିବି, ଆପଣମାନଙ୍କ ପାଇଁ ଭିଡ଼ିଓ ଅପଲୋଡ଼ କରିବି। ଏବେ କ୍ୟାଲେଣ୍ଡର ଦେଖା ଦେଖି ସରିଗଲା। କ୍ୟାଲେଣ୍ଡର ଦେଖି ସାରିଲି, କ୍ୟାଲେଣ୍ଡର ଯଦି ନେଇ ଟଙ୍ଗେଇ ଦେବି। ତାପରେ ଭାତ ବି ଫୁଟିଲାଣି, ଡାଲି ବସେଇଦେବି, ପୋଟଳ ଆଳୁକୁ କାଟିକି ଭଜା କରିଦେବି। ସବୁ ରୋଷେଇବାସ ସାରିକି ଆପଣମାନଙ୍କ ସହିତ କଥା ହେବି। ଭାତ ହେଇଗଲା, ଭାତକୁ ଗାଳିଦେଲି, ଡାଲମା ବନେଇବି। ଭଣ୍ଡା ନ ପକେଇଲେ ଭଲ ଲାଗିବନି। ଚାଲନ୍ତୁ ଭଣ୍ଡା ଗଛ ପାଖକୁ ଯିବା, ଭଣ୍ଡା ତୋଳିକି ଆଣିବା। ଦେଖନ୍ତୁ ଭଣ୍ଡା କେମିତି ଫଳିଛି, ତୋଳିକି ନେଇଯିବା, ନେଇକି ଡାଲମାରେ ପକେଇବା। ଭଣ୍ଡା ତ ତୋଳିକି ଆଣିଲି, ଭଣ୍ଡାକୁ ବସି କାଟୁଛି। ଟିକିଏ ଭଣ୍ଡା ପକେଇବି, ବେଶୀ ଭଣ୍ଡା ପକେଇବିନି। ବେଶୀ ଭଣ୍ଡା ପକେଇଲେ ପାଣିଚିଆ ଲାଗିବ ଡାଲମାଟା। ଗଛ ବାରି ଯଦି ଅଛି ଆପଣମାନଙ୍କର, ବାରିରେ ଗଛ ଲଗାନ୍ତୁ, ଆପଣଙ୍କୁ ଯେକୌଣସି ଫଳ ଦରକାର ଟାଇମ୍ରେ ମିଳିଯିବ। ଦେଖନ୍ତୁ, ମୋତେ ଭଣ୍ଡା ଦରକାର ପଡ଼ିଲା, ମୁଁ ଯାଇ ଗଛରୁ ଭଣ୍ଡା ତୋଳିକି ଆଣିକି ଡାଲମାରେ ପକେଇଦେବି। ଯଦି ବାରି ଅଛି ଗଛ ଲଗାନ୍ତୁ। ମଣିଷ ଧୋକା ଦେବ, କିନ୍ତୁ ଗଛ କେବେ ବି ଧୋକା ଦେବନି। ଯେକୌଣସି ଗୋଟେ ଗଛ ଲଗାନ୍ତୁ, କେବେ ବି ଗଛ ଧୋକା ଦେବନି। କିନ୍ତୁ ଗୋଟେ ମଣିଷକୁ ଖୁଆଇ ପିଆଇ ରଖିଥିବେ, ସେ ଧୋକା ଦେଇକି ଯିବ, କିନ୍ତୁ ଗୋଟେ ଗଛ କେବେ ବି ଧୋକା ଦେବନି। କେତେ ସବୁ ଗଛ ଲଗେଇଛି ଦେଖୁଛନ୍ତି ନା ମୋ ବାରିରେ, ସବୁ ଫଳୁଛି, ଗୋଟେ ବି ଗଛ ଧୋକା ଦେଇନି। ମଣିଷ, ବହୁତ ଗୁଡ଼ିଏ ମଣିଷ ଏମିତି ଅଛନ୍ତି, କାମ ଥିଲାବେଳେ ଆସିବେ, କାମ ସରିଗଲା ବେଳେ ଧୋକା ଦେଇକି ପଳେଇବେ। ଯାହାକୁ ଆପଣ ପ୍ରଥମେ ସାହାଯ୍ୟ କରିଥିବେ ନା, ସିଏ ହିଁ ପ୍ରଥମେ ଆପଣମାନଙ୍କୁ ଧୋକା ଦେଇକି ଆଗ ଚାଲିଯିବେ। ସେଥିପାଇଁ ମଣିଷମାନଙ୍କୁ ଦେଖିକି ସାହାଯ୍ୟ କରନ୍ତୁ। ମୁଁ ବହୁତ ଥର ଧୋକା ଖାଇଲିଣି, ବହୁତ ଲୋକକୁ ହେଲ୍ପ କରିଛି। ଯେତେବେଳେ ତାଙ୍କ ଦୁଃଖ ପଡ଼ିଥିବ, ବିପଦ ପଡ଼ିଥିବ, ସେତେବେଳେ ଦିଦି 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 ହେବେ। ଯେତେବେଳେ ତାଙ୍କର କାମ ସରିଯିବ, ସେତେବେଳେ ମୁହଁକୁ ବି ଅନେଇବେନି, ପଚାରିବେନି। ମୁଁ କୁଆଡ଼େ ବି ଯାଏନି, ମୋ ଘର ଛଡ଼ା ମୁଁ କୁଆଡ଼େ ବି ଯାଏନି। କିନ୍ତୁ ଲୋକମାନେ ମୋ ପାଖକୁ, କାହାର ପଇସା ଦରକାର ଦିଦି ସାହାଯ୍ୟ କର, ମେଡ଼ିକାଲ ଦିଦି ସାହାଯ୍ୟ କର, ସବୁବେଳେ ମୋ ପାଖକୁ ଆସନ୍ତି ହେଲ୍ପ ପାଇଁ। କାମ ଥିଲେ ହିଁ ଲୋକମାନେ ଆସନ୍ତି, କାମ ନଥିଲେ କେହି ବି ଆସନ୍ତିନି। ସେଥିପାଇଁ କହୁଛି, ମଣିଷ ଧୋକା ଦେବ, କିନ୍ତୁ ଗଛ କେବେ ବି ଧୋକା ଦେବନି। ଗଛ ବାରିରେ ଲଗାନ୍ତୁ, ଦେଖିବେ। ମୋତେ ଏବେ ଭଣ୍ଡା ଦରକାର ପଡ଼ିଲା, ମୁଁ ଗଛରୁ ଭଣ୍ଡା ନେଇ ଆସିଲି। ଆମ୍ବ ଦରକାର ହେଲେ ଆମ୍ବ ନେଇ ଆସୁଛି। ଯେକୌଣସି ଯାହା ବି ଦରକାର, କଦଳୀ ପତ୍ର ହଉ, ଯାହା ବି ହଉ, କଦଳୀ ହଉ, ସବୁ ମୋ ବାରିରେ ମୁଁ ଲଗେଇଛି।
ଯେତେବେଳେ ମୋର ମନ ଦୁଃଖ ଥାଏ, ମୁଁ ଯାଇକି ମୋ ବଗିଚା ବାରିରେ ବୁଲି ପଡ଼େ। ମୋତେ ପୁରା ମନ ହାଲକା ଲାଗେ, ବହୁତ ଭଲ ଲାଗେ, ଶାନ୍ତି ଲାଗେ। ମୁଁ ତ ଡାଲମାରେ ପକାଏ ଅମୃତଭଣ୍ଡା, ଆପଣମାନେ ପକାନ୍ତି କି ନାହିଁ କମେଣ୍ଟ ବକ୍ସରେ ଲେଖିବେ ସାଙ୍ଗମାନେ। ଭଣ୍ଡା କାଟିଦେଲି, ପନିପରିବା ବି ଅନ୍ୟାନ୍ୟ ସବୁ କାଟିଦେଲି। ମୋର ରେଡ଼ି ହେଇଗଲା। ଡାଲମା ବସେଇଦେବି। ଡାଲମା ବସେଇ ଦେଉଛି, ତାପରେ ଆପଣମାନଙ୍କ ସହିତ କଥା ହେବି। ଦେଖନ୍ତୁ, ଡାଲମା ହୁଇସିଲ୍ ଆସିଗଲାଣି, ବନ୍ଦ କରିଦେଇଛି, ଖାଲି ବଘାରିବି ବାକି ଅଛି। ପୋଟଳ ଆଳୁ ଭଜା ବି ହେଇଗଲାଣି, ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେଲିଣି। ଭାତ ବି ହେଇଗଲାଣି। ଭାତ, ଡାଲମା, ପୋଟଳ ଆଳୁ ଭଜା ରୋଷେଇ କରିଦେଲି, ପିଲାମାନଙ୍କୁ ଖାଇବାକୁ ଦେଇଦେଲି। ହଜବେଣ୍ଡ ବି ପଳେଇ ଆସିଲେଣି, ଦିନ 2ଟା ହେଇଗଲାଣି, ସେ ବି ଖାଇଦେଲେଣି। ସମସ୍ତେ ଖାଇକି ରେଷ୍ଟ ନେଉଛନ୍ତି। ଚଢ଼େଇମାନଙ୍କୁ ଦାନା ପାଣି କିଛି ଦିଆହେଇନଥିଲା, ଦେଇଦେଲି। ମୁଁ ଭଣ୍ଡା ଖାଉଛି। ମୋତେ ଅମୃତଭଣ୍ଡା ବହୁତ ଭଲ ଲାଗେ କଞ୍ଚା ଖାଇବା ପାଇଁ। କାହା କାହାକୁ ଭଲ ଲାଗେ କମେଣ୍ଟ ବକ୍ସରେ ଲେଖିବେ। ବ୍ୟାକ୍ କ୍ୟାମେରା କରି ଦେଖାଉଛି ଚଢ଼େଇମାନେ କେମିତି ଅଛନ୍ତି। ଦେଖନ୍ତୁ ଚଢ଼େଇମାନେ କେମିତି ଅଛନ୍ତି, ପୁରା ହାପି ଅଛନ୍ତି। ଦାନା ପାଣି ଦେଇଦେଲି। ଦେଖନ୍ତୁ, ଦେଖନ୍ତୁ ଜେବ୍ରା ଫିଞ୍ଚ, ସେମାନଙ୍କୁ ବି ଦାନା ପାଣି ଦେଇଦେଲି। ଦେଖନ୍ତୁ ବସିଛନ୍ତି। ଏପଟ ସାଇଡ଼୍ ବେବି, ଯେଉଁ ଛୋଟ ବେବିଟା ହେଇଥିଲା, ସେ ବେବିଟା ଏବେ ବଡ଼ ହେଇଗଲାଣି। ଦେଖନ୍ତୁ, ଥଣ୍ଟ ଆହୁରି କଲରିଂ ଆସିନି, ଏବେ ବସିଛି। ଦେଖନ୍ତୁ, ଯେଉଁ ବେବିଟାକୁ ଆପଣମାନେ ଦେଖିଥିଲେ, ସେ ବେବିଟା ଆହୁରି କଲର୍ ହେଇନି, ଜଷ୍ଟ ଟିକେ ଟିକେ କଲର୍ ଆସୁଛି। କେତେ ବଡ଼ ହେଇଗଲାଣି ଦେଖିଲେ ଆପଣମାନେ। ଦେଖନ୍ତୁ, ହେଉଛି ଫିମେଲ୍ ଯିଏ ବସାରେ ବସିଛି, ଇଏ ହେଉଛି ମେଲ୍। ଦେଖନ୍ତୁ, ତା ଥଣ୍ଟ କେତେ ରେଡ଼୍ କଲର୍ ଅଛି, ତା ଥଣ୍ଟ ଅରେଞ୍ଜ ଅଛି। ଇଏ ହେଉଛି ମେଲ୍। ଆ ଦେହରେ ବି ଟିକେ ଟିକେ ଚିହ୍ନ ଆସିଗଲାଣି। ଦେଖନ୍ତୁ, ଆହୁରି ମାସେ ଲାଗିଯିବ ପୁରା ବଡି ଚିହ୍ନ ଆସିବା ପାଇଁ। ମେଲ୍ ଅଛି। ଯେଉଁ ଛୁଆଟାକୁ ଆପଣମାନେ ଦେଖାଉଥିଲି, ସେ ଛୁଆଟା କେତେ ବଡ଼ ହେଲାଣି ଦେଖନ୍ତୁ। ଦେଖିଲେ ଜେବ୍ରା ଫିଞ୍ଚ ଚଢ଼େଇକୁ ମୁଁ କେମିତି ରଖିଛି। ତାଙ୍କ ପାଇଁ ଦିନରେ ଆଟଲିଷ୍ଟ 10ରୁ 15 ମିନିଟ୍ ଟାଇମ୍ ଦେବାକୁ ପଡ଼ୁଛି। ସକାଳେ ସନ୍ଧ୍ୟାରେ ଗୋଟେ ଦିନରେ ତାଙ୍କୁ ଅଧଘଣ୍ଟା ଟାଇମ୍ ଦେବାକୁ ପଡ଼ୁଛି। ଉପରେ ଯେଉଁ ଜେବ୍ରା ଫିଞ୍ଚ ବସିଛି, 4ଟା ଏଗ୍ ଦେଇଥିଲା, 4ଟା ଯାକ ଅଣ୍ଡାକୁ ଭାଙ୍ଗିଦେଲା, ବେବି ହେଲାନି, ବହୁତ ମନ ଦୁଃଖ ହେଲା। ଆଉଥରେ ଗୋଟେ ଅଣ୍ଡା ଦେଇଛି, ଭଗବାନ କରନ୍ତୁ ତାର ବେବି ହେଇଯାଉ। ବେବି ଆସିଲେ ଆପଣମାନଙ୍କୁ ଦେଖେଇବି। ପୁରା ହାପି ଅଛନ୍ତି ଜେବ୍ରା ଫିଞ୍ଚ ଚଢ଼େଇ ସବୁ, ପୁରା ହାପି ହାପି ଅଛନ୍ତି। ଦେଖିଲେ ବହୁତ ବଢ଼ିଆ ଲାଗୁଛି। ଆଶା କରୁଛି ଆପଣମାନଙ୍କୁ ବି ବହୁତ ଭଲ ଲାଗୁଥିବ। ଖିଆପିଆ ସରିଗଲା, ରୋଷେଇ ସରିଗଲା, ସମସ୍ତେ ଖାଇ ପିଇକି ଶୋଇଲେଣି। ଦିନ ଆସିକି 2:30 ହେଇଗଲାଣି। ବାହାରକୁ ଯାଇକି ଆମ୍ବ ଗଛ ମୂଳରେ ଚାଲନ୍ତୁ କଥା ହେବା। ଏଇଠି କଥା ହେବାନି, ଏଇଠି କଥା ହେଲେ ଗରମ ଲାଗୁଛି। ମେଘୁଆ ପାଗ ସିନା କରିଛି, ଗରମ ଗୁରୁଗୁରି ଜମା ବି ଯାଉନି। ଚାଲନ୍ତୁ ଆମ୍ବ ଗଛ ମୂଳେ ବସି କଥା ହେବା। ବାହାରକୁ ପଳେଇବା, ସେମାନେ ରେଷ୍ଟ ନିଅନ୍ତୁ। ଦେଖନ୍ତୁ ସାଙ୍ଗମାନେ, କେତେ ଗୁଡ଼ିଏ ଗଛ ମୁଁ ଲଗେଇଛି। ଦେଖନ୍ତୁ, ବହୁତ ସାରା ଗଛ ଲଗେଇଛି। ଆପଣମାନେ ଦେଖିଛନ୍ତି ବହୁତ ଗୁଡ଼ିଏ ଭିଡ଼ିଓରେ। ମୋତେ ଗଛ ବହୁତ ଭଲ ଲାଗେ ଲଗେଇବା ପାଇଁ। ଏଇଟା ହେଉଛି ଜୁଆଣି ଗଛ। ଆପଣମାନେ ଜାଣିଥିବେ ଜୁଆଣି ଅର୍କ ଯେଉଁ ମାର୍କେଟରେ ମିଳେ, ଏଇଟା ଜୁଆଣି ଗଛ। ଏଇ ଗଛର ପତ୍ର ଯଦି ଆପଣମାନେ ସକାଳେ ଖାଲି ପେଟରେ ଖାଇବେ, ଗ୍ୟାସ୍ ଆଉ ହେବନି। ଯେକୌଣସି ପେଟରେ ବେମାରୀ ସବୁ ଦୂର ହେଇଯିବ। ଗୋଟିଏ ପତ୍ର ହିଁ ଚୋବାନ୍ତୁ, ଖାଲି ପେଟରେ ଚୋବେଇ ଖାଇଦିଅନ୍ତୁ, ପାଣି ଗ୍ଲାସଟେ ପିଇ ଦିଅନ୍ତୁ, ପେଟର ସବୁ ସମସ୍ୟା ଦୂର ହେଇଯିବ। ଏଇଟା ଜୁଆଣି ଗଛ। ଦେଖନ୍ତୁ, ଇଏ ହେଉଛି ଜୁଆଣି ଗଛ। ପିସ୍ତା ବାଦାମ ଲଗେଇଛି, ଦେଖନ୍ତୁ ପତ୍ର ବାହାରିଛି, ଦେଖାଉଛି ବ୍ୟାକ୍ କ୍ୟାମେରା କରିକି। ଦେଖନ୍ତୁ, ଏ ଗୋଟେ ପିସ୍ତା ବାଦାମ ଲଗେଇଛି, ପତ୍ର ଦେଇନି। ଏଇଟା ଆଉ ଗୋଟେ ପିସ୍ତା ବାଦାମ ଲଗେଇଛି, ପତ୍ର ଦେଲାଣି, ଦେଖନ୍ତୁ।
ଏଇଟା ହେଉଛି କାଜୁ ଗଛ, ଜାଣିପାରୁଥିବେ ଦେଖିକି। ବହୁତ ସାରା ଗଛ ଲଗେଇଛି। କିଣିକି ଆଣିଥିଲେ ହଜବେଣ୍ଡ, ଖାଇକି ମଞ୍ଜି ପୋତିଥିଲି, ଗଛ ହେଲାଣି ଦେଖନ୍ତୁ। ଏଇଟା ଲିଚୁ ଗଛ। ଦେଖନ୍ତୁ, ବାରିରେ କେତେ ସବୁ ଗଛ ଲଗେଇଛି ମୁଁ। ପୁରା ହରା ହରା ପରିବେଶ, ବହୁତ ସୁନ୍ଦର ଦେଖାଯାଉଛି। ଯେତେବେଳେ ବି ଟିକେ ଟାଇମ୍ ମିଳେ, ମୁଁ ବାରିରେ ବୁଲେ, ମୋତେ ବହୁତ ଭଲ ଲାଗେ। ପୁରା ମନରେ ଯେତେ ସବୁ ଦୁଃଖ କଷ୍ଟ ଥିବ, ସବୁ ଦୂର ହେଇଯାଏ। ଗଛ ସବୁ ଦେଖନ୍ତୁ, ବଢ଼ିଆ ପବନ ଦେଉଛି। ଆଶା କରୁଛି ଆପଣଙ୍କୁ ମୋ ଭିଡ଼ିଓ ବହୁତ ଭଲ ଲାଗୁଥିବ ସାଙ୍ଗମାନେ। ଏମିତି ଭିଡ଼ିଓକୁ ଦେଖୁଥାନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଥାନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦେଉଥାନ୍ତୁ। ରହୁଛି ସାଙ୍ଗମାନେ, ବାଏ ସାଙ୍ଗମାନେ।